ଦେଖିପାରୁଥିବେ, ଓଡ଼ିଶା ପୁଲିସ୍ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ ତା'ର ଫାଇନାଲ୍ ନୋଟିଫିକେସନ୍ ଜାରି କରିଛି ଓଡ଼ିଶା ପୁଲିସ୍ ଅଫିସିଆଲ୍ ସାଇଟ୍ରେ। ଏଇ ଲିଙ୍କରେ ଆପଣମାନେ ଚେକ୍ କରିପାରିବେ। ଏଇ ଯେଉଁ ଅଫିସିଆଲ୍ ସାଇଟ୍ରେ ଯେଉଁ ଲିଙ୍କଟି ଦେଖୁଛନ୍ତି, ୟା ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଏଥିରେ କ'ଣ ରହିଛି ସବୁ ଏଲିଜିବିଲିଟି କ୍ରାଇଟେରିଆ। ଏଇ ଯେଉଁ ଆବେଦନ ଷ୍ଟାର୍ଟଟି ଆପଣମାନଙ୍କର ଆଜିର ହିଁ ହେଇଯିବ, ଯେଉଁଟାକି ଆଜିର ଡେଟ୍ 13/9/2021, ଆଜିର ଷ୍ଟାର୍ଟ ହେଇସାରିଛି। ତ ଆସନ୍ତୁ ଆମେ ଜାଣିବା ଏଥିରେ କ'ଣ ସବୁ ବୟସ ସୀମା ରହୁଛି, ଉଚ୍ଚତା ଓ ଓଜନ କେତେ ରହୁଛି, ଯୋଗ୍ୟତା କ'ଣ ରହୁଛି, କେତେ ମାର୍କର ପରୀକ୍ଷା ହେବ ଆଉ ଦରମା ମଧ୍ୟ କେତେ ମିଳିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ କ'ଣ ରହୁଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ'ଣ ସବୁ ରହୁଛି। ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ ପ୍ରକ୍ରିୟା, ଯେଉଁଟାକି 13/9/2021, ତ ଆଜିର ଦିନରେ ଷ୍ଟାର୍ଟ ହେଇଯିବ, ଯେଉଁଟାକି 9ଟାରେ ଷ୍ଟାର୍ଟ ହେଇଯାଉଛି। ତାପରେ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 4/10/2021, ଯେଉଁଟାକି 11ଟା 59, ରାତି 11ଟା 59 ଭିତରେ ଲାଷ୍ଟ ଡେଟ୍ ରହୁଛି। ତ ସେଇଭଳି ରୂପେ ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ମୋଡ଼୍ ରହୁଛି ଆପଣଙ୍କର 4/10/2021, ଯେଉଁଟାକି 11ଟା 59 ଭିତରେ ଲାଷ୍ଟ ଡେଟ୍ ରହୁଛି। ତାପରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ଆପଣମାନଙ୍କର କୁହାଯାଇଛି, ଆନୁମାନିକ ଡେଟ୍ ଦିଆହେଇଛି 15/11/2021। ତ 15/11/2021 ଟୁ 20/11/2021 ଭିତରେ ଆପଣମାନଙ୍କର ଏଇ ଯେଉଁ ଏକ୍ଜାମ୍ଟି ହେବାର ଅଛି। ତାପରେ ଏଇଠି ଦେଖନ୍ତୁ, ଟୋଟାଲ୍ ପରେ ପଦବୀ 244 ଗୋଟି ପଦବୀ ଆସିଛି, ଯେଉଁଥିରେ ଆପଣମାନଙ୍କୁ କହିଦେଉଛି ଭ୍ୟାକେନ୍ସି ଡିଟେଲ୍ସ। ଏଠି ଦେଖନ୍ତୁ, 244 ଗୋଟି ମଧ୍ୟରୁ କନେଷ୍ଟବଳ କମ୍ୟୁନିକେସନ୍ ଯେଉଁ UR ମାନେ କି ଅନରିଜର୍ଭ ପାଇଁ ରହୁଛି 112ଟି। 112 ମଧ୍ୟରୁ ମହିଳାମାନଙ୍କ ପାଇଁ ରହୁଛି 37 ରହିଛି। ତାପରେ STରେ ରହୁଛି 67, ଯେଉଁଟାକି ଓମେନ୍ ପାଇଁ ରହୁଛି 22। ତାପରେ SCରେ ରହୁଛି 44 ଟୋଟାଲ୍ ଉପରେ, ଯେଉଁଥିରେ ମହିଳାମାନଙ୍କ ପାଇଁ ରହୁଛି 14। ତାପରେ SEBC ମାନଙ୍କ ପାଇଁ ରହୁଛି 23, ଯେଉଁଥିରେ ମହିଳାମାନଙ୍କ ପାଇଁ ରହୁଛି 8ଟି। ତ ଏଇଭଳି ଭାବରେ ଆପଣଙ୍କର 244 ଗୋଟି ପଦବୀ ଅଛି। ତାପରେ ଆପଣଙ୍କର ରହୁଛି ଯେଉଁଟାକି EX serviceman ପାଇଁ ରହୁଛି 7ଟି, HG ପାଇଁ ରହୁଛି 24ଟି, ଯେଉଁଥିରେ ମହିଳାମାନଙ୍କ ପାଇଁ 8ଟି। ତାପରେ ଗ୍ରୁପ୍ ଡିରେ ରହୁଛି ଟୋଟାଲ୍ 10ଟି, ସେ ତାହା ଦେହରୁ ମହିଳାମାନଙ୍କ ପାଇଁ ରହୁଛି 3ଟି। ତାପରେ ସ୍ପୋର୍ଟ ପର୍ସନ୍ ପାଇଁ ରହୁଛି 2ଟି, ତାପରେ ଓମେନ୍ ପାଇଁ ରହୁଛି ଗୋଟିଏ। ତ ଏଇଭଳି ଆପଣଙ୍କ କ୍ୟାଟେଗୋରୀ ହିସାବରେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ସାଲେରୀ ସ୍କେଲ୍। ଦେଖନ୍ତୁ, ସାଲେରୀ ସ୍କେଲ୍ ଆପଣଙ୍କୁ କୁହାଯାଇଛି 6 ଇୟର୍ କଣ୍ଟ୍ରାଚୁଆଲ୍ ଆପଣମାନଙ୍କୁ ରହିବାକୁ ପଡ଼ିବ, 6 ବର୍ଷ କଣ୍ଟ୍ରାଚୁଆଲ୍ କାମ କରିବାକୁ ପଡ଼ିବ, ଯେଉଁଥିରେ ପେମେଣ୍ଟ ରହୁଛି ଆପଣଙ୍କର 5200 ରହୁଛି ପେ ସ୍କେଲ୍, ଯେଉଁଟାକି ଗ୍ରେଡ୍ ପେ ଆପଣଙ୍କର 2000 ଟଙ୍କା ଦିଆଯାଉଛି। ତାପରେ ଷ୍ଟାର୍ଟିଂ ମାନେ ଫାର୍ଷ୍ଟ ଇୟର୍ରେ 9000 ଟଙ୍କା ମିଳିବ, ସେକେଣ୍ଡ ଇୟର୍ରେ 9900 ମିଳିବ, ତାପରେ ଥାର୍ଡ଼ ଇୟର୍ରେ ଆପଣଙ୍କୁ 10,890 ଟଙ୍କା ମିଳିବ, ତାପରେ ଫୋର୍ଥ ଇୟର୍ରେ 11,980 ଟଙ୍କା ମିଳିବ, ତାପରେ ଫିଫ୍ଥ ଇୟର୍ରେ 13,180 ଟଙ୍କା ମିଳିବ, ତାପରେ ସିକ୍ସଥ ଇୟର୍ରେ 14,500 ଟଙ୍କା ମିଳିବ। ତାପରେ ପରମାନେଣ୍ଟ ହେଇଗଲା ପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ ଆପଣଙ୍କର ସାଲେରୀ ଆସିବ, କିନ୍ତୁ 6 ବର୍ଷ ଆପଣମାନେ କଣ୍ଟ୍ରାଚୁଆଲରେ କାମ କରିବାକୁ ପଡ଼ିବ। ତ ଇଏ ହେଉଛି ଆପଣଙ୍କର ସାଲେରୀ ସ୍କେଲ୍। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ଟି ରହିଛି 1/1/2021, 1 ଜାନୁଆରୀ 2021 ଟୁ ଆପଣମାନଙ୍କର ବୟସ 18ରୁ 23 ବର୍ଷ ହେଉଥିବା ଆବଶ୍ୟକ। କେଉଁମାନଙ୍କ ପାଇଁ ନା ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। SC, ST, SEBC ମାନଙ୍କ ପାଇଁ ରହୁଛି 5 ବର୍ଷ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଇଏ ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍। ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କ'ଣ କୁହାଯାଇଛି ଏଠି ଦେଖିନିଅନ୍ତୁ। ତ must you pass +2 science। ତ ଏଠି ଦେଖନ୍ତୁ, +2 examination or equivalent examination in science with physics, chemistry and mathematics। ତାପରେ ଦେଖନ୍ତୁ, electronics or statistics or computer science or information technology। ଯଦି ଆପଣମାନଙ୍କର ଯେଉଁ ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ ଅଛି ତ ହେଇପାରିବ, ନହେଲେ electronics or statistics or computer science or information ଟେକ୍ନୋଲୋଜିରେ ଯଦି ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ଛଡ଼ା ଆପଣମାନଙ୍କର 3 ଇୟର୍ ଡିପ୍ଲୋମା ମଧ୍ୟ କୋର୍ସ ମାଗିଛି ଇଞ୍ଜିନିୟରିଂ, ଯେଉଁଟାକି ସେଠି ମୋଟାମୋଟି ରୂପେ ଆପଣଙ୍କର +2 ସାଇନ୍ସ ମଗାଯାଇଛି। ଯେଉଁଟା କ୍ୱାଲିଫିକେସନ୍ ଯାହା ଥିଲା, ପ୍ରଥମେ ଯେଉଁ ଥିଲା ଆପଣଙ୍କର +2 ମଗାଯାଇଥିଲା, ଯେଉଁଥିରେ ଆର୍ଟ୍ସ, କମର୍ସ, ସାଇନ୍ସ ଥିଲେ ବି ଚଳିବ। କିନ୍ତୁ ଏବେ ଯେଉଁ ନୂଆ ରୁଲ୍ସ କରିଛି, ଏଥିରେ ଆପଣଙ୍କର ଟୋଟାଲ୍ ପ୍ରାୟ ସାଇନ୍ସ ହିଁ ରଖିଦେଇଛି। ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ କରୁଛି। ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର୍ଡ଼ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମାଗିଛି, ଯେଉଁଟାକି SC, ST, SEBC ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏଠି ମଗାଯାଇଛି। ତାପରେ HSC, ଯେଉଁଟାକି 10th pass certificate ଏଠି ମଗାଯାଇଛି। ତାପରେ +2 ମାନେ ଯେଉଁଟା ରହୁଛି ଆପଣଙ୍କର ସାଇନ୍ସ, +2 ସାଇନ୍ସ, ଯେଉଁଥିରେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ ମଗାଯାଇଛି, ସାର୍ଟିଫିକେଟ୍ ମଗାଯାଇଛି। ତାପରେ ଡିରେ ଅଛି in case of ex serviceman। ଯେଉଁମାନେ ଇଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ଏଇଟା ଦେବାକୁ ପଡ଼ିବ, ଆପଣମାନଙ୍କ ପାଇଁ ନୁହେଁ। ତାପରେ in case of sports person, ତ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି ସେମାନେ ଦେବାକୁ ପଡ଼ିବ। ତ ଆପଣଙ୍କର କେବଳ +2 ସାଇନ୍ସ ରହୁଛି, ତାପରେ ଆପଣଙ୍କର 10th certificate, ତାପରେ SEBC ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ ଏଠି ରିକ୍ୱାର୍ଡ଼ କରାଯାଇଛି। ଏକ୍ଜାମ୍ ଫିଟି ଆପଣମାନଙ୍କର 220 ଟଙ୍କା ହିଁ ମାଗିଛି। ତାପରେ ଦେଖନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ ଦୁଇଟି ପେପର୍ ରହୁଛି।
ପାର୍ଟ ଏ, ପାର୍ଟ ବି, ଯେଉଁଥିରେ ଦୁଇଟି ପେପର ଆସିବ, ଯେଉଁଟାକି ପାର୍ଟ ଏରେ କମ୍ପ୍ରିହେନ୍ସିଭ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜରେ ଆସିବ। ତାପରେ ଆଥମେଟିକ୍ ଆପ୍ଟିଟ୍ୟୁଡ଼ ରହିବ, ଟେଷ୍ଟ ରହିବ, ତାପରେ ଲଜିକାଲ ରିଜନିଂ ରହିବ। ତ ଏଥିରେ 25 ମାର୍କ ରହିବ। ତାପରେ 75 ମାର୍କ ଯେଉଁଟାକି ପାର୍ଟ ବିରେ, ଏଠି ଦେଖନ୍ତୁ, କମ୍ପ୍ରିହେନ୍ସିଭ୍ କ୍ୱେଶ୍ଚନ୍ ରହିବ two language in physics and computer science of +2 standard। ତ ପାର୍ଟ ବିରେ ଯେଉଁଟାକି 75 ମାର୍କ ଏଠି କୁହାଯାଇଛି ଆପଣଙ୍କର ଫିଜିକ୍ସ ଆଣ୍ଡ କମ୍ପ୍ୟୁଟର ସାଇନ୍ସ ଯେଉଁଟାକି ରହୁଛି, ଯେଉଁଟାକି +2 ଷ୍ଟାଣ୍ଡାର୍ଡ଼ରେ ଯେଉଁଟାକି 75 ମାର୍କ। ଏଥିରେ ଆପଣଙ୍କର ଟୋଟାଲ୍ ପ୍ରାୟ 100 ମାର୍କ ରହୁଛି, ଯେଉଁଟାକି ଟାଇମିଂ ରହୁଛି 2 ଘଣ୍ଟା ରହୁଛି। ଏଥିରେ ଆପଣଙ୍କର MCQ question ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ ମାର୍କ, ଯେଉଁଥିରେ ଆପଣଙ୍କର ରଙ୍ଗ ମାର୍କିଂ ମଧ୍ୟ ରହୁଛି, 0.25 ମାର୍କ ରହୁଛି ଇଚ୍ ରଙ୍ଗ ଆନ୍ସର୍। ତାପରେ ଦେଖନ୍ତୁ, ମେଜରମେଣ୍ଟ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କେବଳ କ୍ୱାଲିଫାଏ କରିବା ପାଇଁ ଆପଣଙ୍କୁ କୁହାଯାଇଛି। ଏଇଠି ଦେଖନ୍ତୁ, ସିଲାବସ୍ କ'ଣ କ'ଣ ରହିଛି। ଏଠି ଦେଖିନିଅନ୍ତୁ, ପାର୍ଟ ଏ 25 ମାର୍କରେ କ'ଣ କ'ଣ ରହୁଛି, ପାର୍ଟ ବି 75 ମାର୍କରେ କ'ଣ କ'ଣ ରହୁଛି, ଆପଣ ଏଠି ଦେଖିନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟରେ ଆପଣଙ୍କର କ୍ୟାଟେଗୋରୀ ହିସାବରେ ମୁଁ କହୁଛି, UR, SEBC ପୁରୁଷମାନଙ୍କ ପାଇଁ ରହୁଛି। ହାଇଟ୍ ରହୁଛି 168 ସେମି ରହୁଛି, ଯେଉଁଟାକି ୱେଟ୍ ରହୁଛି 55 କେଜି ରହୁଛି ୱେଟ୍ ରହୁଛି। ତାପରେ ଚେଷ୍ଟ ରହୁଛି 79 ରହୁଛି ଚେଷ୍ଟ, ଚେଷ୍ଟ ଏକ୍ସପାଣ୍ଡ କରିବେ 84 ସେମି। ତ ସେଇଭଳି ରୂପେ ଦେଖନ୍ତୁ, SEBC UR women ପାଇଁ ରହୁଛି, ମହିଳାମାନଙ୍କ ପାଇଁ ରହୁଛି, ହାଇଟ୍ ରହୁଛି 158 ସେମି ରହୁଛି, ଯେଉଁଟାକି ୱେଟ୍ ରହୁଛି 47.5 କେଜି ରହୁଛି। ତାପରେ ଦେଖନ୍ତୁ, SC ST ପୁରୁଷମାନଙ୍କ ପାଇଁ ରହୁଛି, ହାଇଟ୍ ରହୁଛି 163 ସେମି, ଯେଉଁଟାକି ୱେଟ୍ ରହୁଛି 50 କେଜି, ଯେଉଁଟାକି ଚେଷ୍ଟ ରହୁଛି 76, ଯେଉଁଟାକି ଚେଷ୍ଟ ଏକ୍ସପାଣ୍ଡ କରିବେ 81 ସେମି। ତ ସେଇଭଳି ରୂପେ ଦେଖନ୍ତୁ, SC ST women ପାଇଁ ରହୁଛି, ହାଇଟ୍ ରହୁଛି 153 ସେମି ରହୁଛି, ଯେଉଁଟାକି ୱେଟ୍ ରହୁଛି 45 କେଜି ରହୁଛି ୱେଟ୍ ରହୁଛି। ତାପରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ରହୁଛି, କେବଳ ଗୋଟିଏ ଇଭେଣ୍ଟ ରହୁଛି, କେବଳ ପୁରୁଷମାନଙ୍କ ପାଇଁ ରହୁଛି 1.6 କିଲୋମିଟର ରନିଂ, ଯେଉଁଟାକି 7 ମିନିଟ୍ରେ। ତ ସେଇଭଳି ରୂପେ ମହିଳାମାନଙ୍କ ପାଇଁ ରହୁଛି 1.6 କିଲୋମିଟର 9 ମିନିଟ୍ରେ। ତ ଏଇ ହେଉଛି physical efficiency test, physical measurement test। ତାପରେ ଦେଖନ୍ତୁ, NCC ସାର୍ଟିଫିକେଟ୍କୁ ନେଇକି ଆପଣମାନଙ୍କର ପ୍ରଶ୍ନ ଉଠୁଥିବ। ଯେଉଁମାନଙ୍କର NCC ଏ ସାର୍ଟିଫିକେଟ୍ ଅଛି, ଗୋଟିଏ ମାର୍କ, ଯେଉଁମାନଙ୍କର NCC ବି ଅଛି, 2 ମାର୍କ, ଯେଉଁଟା NCC C ଅଛି, 3 ମାର୍କ। ତ ତୁମମାନଙ୍କୁ NCCରେ ସାର୍ଟିଫିକେଟ୍ରେ ବୋନସ୍ ମାର୍କ ମିଳିବ। ଆଉ ବାକି ଯେଉଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ସେଥିରେ କୌଣସି ପ୍ରକାର ମାର୍କ ମିଳିବନି, କେବଳ NCC ସାର୍ଟିଫିକେଟ୍ରେ ଆପଣଙ୍କୁ ମାର୍କ ହିଁ ମିଳିବ। ଯେଉଁ କିଛି ରିକ୍ୱାର୍ଡ଼ କରାଯାଇଛି, ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ କ'ଣ କ'ଣ ଆବଶ୍ୟକ ଏଠି କୁହାଯାଇଛି। ଗୋଟେ mobile number, valid mobile number, ଯେଉଁଥିରେ OTP ଆସୁଥିବ, ସେଇ ନମ୍ବରକୁ ଦେବାକୁ ପଡ଼ିବ, ନିଜସ୍ୱ ନମ୍ବର। ତାପରେ ଇମେଲ୍ ID ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ପାସ୍ ସାଇଜ୍ ଫଟୋ ଆପଣଙ୍କର ଦେବାକୁ ପଡ଼ିବ, ଯେଉଁଟାକି colour recent pass size photo, ଯେଉଁଟାକି 35 କେବିରୁ 50 କେବି ଭିତରେ ଗୋଟେ ପାସ୍ ସାଇଜ୍ ଫଟୋ ରହୁଛି। ତାପରେ ସିଗ୍ନେଚର୍, ଯେଉଁଟାକି JPG ଫର୍ମାଟ୍ରେ, ଯେଉଁଟାକି 25 କେବି ଟୁ 50 କେବି ଭିତରେ ରହୁଛି ଆପଣଙ୍କର। କ୍ୱାଲିଫିକେସନ୍ ମଧ୍ୟ ଚେଞ୍ଜେସ୍ କରାଯାଇଛି, ଯେଉଁଥିରେ ଆପଣଙ୍କୁ କୁହାଯାଇଛି candidate must pass +2 examination or equivalent examination in science with physics, chemistry and mathematics, for statistics or computer science or information technology। ଯଦି ଆପଣମାନଙ୍କର ଯେଉଁ statistics or computer science or information technology ଅଛି, ତାହେଲେ ଆବେଦନ କରିପାରିବେ। ନହେଲେ ଆପଣଙ୍କର +2 ସାଇନ୍ସ ଯେଉଁଥିରେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ ଅଛି, ତାହେଲେ ଆପଣମାନେ ଏକୁ ଆବେଦନ କରିପାରିବେ। ତ ନିହାତି ରୂପେ ତ ବୟସ ସୀମା ଆପଣମାନଙ୍କୁ ମୁଁ ଆଉ ଥରେ କହିଦେଉଛି, ଯେଉଁଥିରେ ବୟସ ସୀମା ଆପଣଙ୍କୁ କୁହାଯାଇଛି 18ରୁ ଆପଣଙ୍କର 23 ବର୍ଷ ରହୁଛି ବୟସ ସୀମା, ଯେଉଁଥିରେ SEBC, SC, ST ମାନଙ୍କ ରହିଛି 5 ବର୍ଷ ରିଲାକ୍ସେସନ୍ ରହିଛି। ତ ନିହାତି ରୂପେ ସମସ୍ତେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥିକୁ ଟିକେ ସେୟାର କରିଦିଅନ୍ତୁ। ଆଜିଠୁ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଛି। ତ ଏଇଟା ଅନଲାଇନ୍ ପ୍ରକ୍ରିୟାରେ ଆପଣମାନେ କିପରି ଆବେଦନ କରିପାରିବେ ନିଜେ ଘରେ ବସିକି ନିଜ ମୋବାଇଲ ଜରିଆରେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନେଇ ଆସିବି ଖୁବ୍ ଶୀଘ୍ର। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଲାଟେଷ୍ଟ ଦେଖା କରିବି, ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।